ମୋର ନାମ ପଦ୍ମିନୀ ମାଲୁ। ମୋର କ୍ଲାସ୍, ମୋର ସପ୍ତମ ଶ୍ରେଣୀ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ୟୁନିଟି 1ରୁ ମୁଁ ଆସିଛି।
କ'ଣ ପ୍ରୋଜେକ୍ଟ ହେଇଛି ଆପଣଙ୍କର?
ମୋର ପ୍ରୋଜେକ୍ଟ ଇଲେକ୍ଟ୍ରି ଉପରେ ଅଛି।
କ'ଣ ଇଲେକ୍ଟ୍ରିକ୍ ଉପରେ?
Automatical room lights controller with visitors counter. ମୋର ଏ ପ୍ରୋଜେକ୍ଟଟି ବଡ଼ ବଡ଼, ଯେକୌଣସି ବଡ଼ ବଡ଼ ଅଫିସ୍, ଅଡ଼ିଟୋରିୟମ୍, ମିଟିଂ ହେଉଥିବା ଜାଗାରେ ମୋର ଏଇ ପ୍ରୋଜେକ୍ଟଟି କାମ ଦେବ।
କ'ଣ କାମ ଦେବ?
ମାନେ ଲୋକ ଗଣିବାରେ କାମ ଦେଇପାରିବ। ଆଉ ଯଦି ଲୋକ ଯଦି ରୁମ୍କୁ ଆସିଲେ, ତାହେଲେ ଅଟୋମେଟିକ୍ ଲାଇଟ୍ ଅନ୍ ହେବ। ଯଦି ଲୋକ ବାହାରି ଯିବେ, ତାହେଲେ ଅଟୋମେଟିକ୍ ଲାଇଟ୍ ଅଫ୍ ହୋଇଯିବ।
ଦେଖିଲ ଟିକେ କ'ଣ ହେଇଛି, କ'ଣ ଘଟଣା ଦେଖିଦେବା ଟିକେ।
ଏଇନା ଆମର ଏ ଘର ଭିତରେ ଦୁଇ ଜଣ ଲୋକ ଅଛନ୍ତି, ଏବେ ଚାରି ଜଣ ଲୋକ ଅଛନ୍ତି, ପାଞ୍ଚ ଜଣ ହେଲେ। ତାପରେ ଏମିତି ହେଇ ସବୁ ଲୋକ ବାହାରି ଆସିଲେ, ଯାହାଫଳରେ କି ଆମର ଯଦି ଜିରୋ ହେଇଗଲା, ତାହେଲେ ଲାଇଟ୍ଟି ମନକୁ ମନ
କେମିତି କ'ଣ ଜିରୋ କରିକି ଲାଇଟ୍ଟା ଅଫ୍ କରିବେ ଦେଖିବା।
ଜିରୋ ହୋଇଯିବା ଫଳରେ ଆମର ଲାଇଟ୍ଟି ଅଫ୍ ହୋଇଗଲା।
ଲାଇଟ୍ ପୁଣି ଅନ୍ ହେଇଗଲା।
ଯଦି ଲୋକ ବଢ଼ିବେ, ତାହେଲେ ମନକୁ ମନ ଲାଇଟ୍ଟି ଅନ୍ ହେଇଯିବ। ଏଇ ହେଲା ମୋର ପ୍ରୋଜେକ୍ଟ।
ଏଠି ଇଲେକ୍ଟ୍ରିସିଟି କନଜ୍ୟୁମ୍ କ'ଣ ଏଇଟା, ସେଇଟାର କ'ଣ କଥା ଟିକେ କୁହନ୍ତୁ।
ଫ୍ୟାନ୍ ଲାଇଟ୍, ଗୋଟେ ଗୋଟେ ଲୋକ ଅଛନ୍ତି ଫ୍ୟାନ୍ ଲାଇଟ୍ ଲଗେଇ ଦେଉଛନ୍ତି, ତାଙ୍କର ମନେ ପଡ଼ୁନି ବନ୍ଦ କରିବାକୁ। ତ ଫିର ଏଇ ସେନ୍ସରଟା ସେଇଥିପାଇଁ, ଯେଉଁ ଲୋକଙ୍କର ମନେ ପଡ଼ୁନି ଏଇ
ସେନ୍ସର କୋଉଠି ଲାଗିଛି, କ'ଣ କ'ଣ ସିଷ୍ଟମ ଦେଇଛନ୍ତି, ଟିକେ ଦେଖେଇଦିଅ। କୁହନ୍ତୁ, ଏଇଟା କୋଉଟା କ'ଣ, ସେଇ ଯୋଉ 4 ଲେଖା ହେଇଛି ସେଇଟା କ'ଣ ଟିକେ କୁହନ୍ତୁ।
4 ଯୋଉଠି ଲେଖା ଅଛି, ସେଇଟା ହେଲା ଡିସପ୍ଲେ ବୋର୍ଡ଼। ଏଇଟା ହେଲା ଆମର LED, ଏଇଟା ହେଲା ଆମର LDR। ଏଲଇଡିର ଲାଇଟ୍ଟା ଯଦି LDR ଉପରେ ନ ପଡ଼ିବ, ତାହେଲେ ଆମର ନମ୍ବରଟି ବଢ଼ି ବଢ଼ି ଯିବ। ଯଦି ନ ପଡ଼ିବ, ତାହେଲେ କମି କମି ମଧ୍ୟ ଯିବ। ଲୋକ ଯେତେବେଳେ ଆସିବେ, ତାଙ୍କର ପାଦ ଏଇ ଉପରେ ପଡ଼ିଲେ ଏ ଲାଇଟ୍ଟା ଯେତେବେଳେ ମାନେ ଧର ଭିତରକୁ ଗଲେ, ତାହେଲେ ଲାଇଟ୍ଟା ପଡ଼ିବନି ଏ ଉପରେ, ଯାହାଫଳରେ କି ନମ୍ବର ବଢ଼ିବ। ତାପରେ ଯଦି ବାହାରକୁ ଯିଏ ଆସିଲେ, ତାଙ୍କର ପାଦରେ ଯଦି ଲାଇଟ୍ଟା ନ ପଡ଼ିବ, ଏ LEDR ଉପରେ ଯଦି ନ ପଡ଼ିଲା ଲାଇଟ୍ଟା, ତାହେଲେ ମନକୁ ମନ ସଂଖ୍ୟା କମିଯିବ।